ବିବେକାନନ୍ଦ ସେଇଠି କିଭଳି କହିଛନ୍ତି, ଏକଥା ସମସ୍ତେ ଜାଣିବା ଦରକାର। ବିବେକାନନ୍ଦ କହୁଛନ୍ତି ଯେ ଯିଏ ମଣିଷ କ୍ଷୁଧାରେ ମରୁଥିବା ବେଳେ ତାଙ୍କୁ ସାହାଯ୍ୟ କରେ ନାହିଁ, ସେଭଳି ସଂସ୍ଥା ପ୍ରତି ମୋର କୌଣସି ସମବେଦନା ନାହିଁ। ଆଜି ଯେଉଁମାନଙ୍କର ନିଜର କେହି ମହାପୁରୁଷ ନାହାନ୍ତି, ଯେଉଁ ଦଳ ଯେଉଁ ବିଚାରର କେହି ମହାନ ଲୋକ ନାହାନ୍ତି, ସେମାନେ ଯେଉଁ ଏମିତି ଭଡ଼ାରେ ଆଣିବା ବା ଚୋରି କରିକି ଆଣିବା, ଲୁଚେଇକି ଆଣିବା, ତାଙ୍କୁ ଆଣିକି ତାଙ୍କ ରଙ୍ଗରେ ରଙ୍ଗିତ କରିକି ୟୁଥ୍ମାନଙ୍କୁ ପଥଭ୍ରଷ୍ଟ କରିବା ବା ତାଙ୍କୁ ଗୋଟେ ଆଖିରେ ଧୂଳି ଦେଲା ଭଳିଆ କାମ ଏମାନେ କରୁଛନ୍ତି। ନା ପଟେଲ ତାଙ୍କର, ନା ସ୍ୱାମୀ ବିବେକାନନ୍ଦ ତାଙ୍କ ବିଚାରର। ସେ ଆଜି ଯେଉଁମାନଙ୍କୁ ବି, ଇଭିନ୍ ସେ ଭଗତ ସିଂ ଆଉ ଆମ୍ବେଦକରଙ୍କୁ ବି ନିଜର ବୋଲି କହିଲେଣି। ଜର୍ଣ୍ଣି 39 ଇୟର୍ସ ଭିତରେ ସେ ଯେତେ ପଢ଼ିଛନ୍ତି, ଯେତେ ଲେଖିଛନ୍ତି, ଏବଂ ଯେତେବେଳେ ସେ ସେତିକି ଯଦି ବେଦ ଉପନିଷଦ ପଢ଼ିନଥାନ୍ତେ, ତାହେଲେ ସେ ଆମେରିକାରୁ ଚିକାଗୋରୁ ଯାଇ କହିନଥାନ୍ତେ ଯେ "My dear brothers and sisters of America" ବୋଲି। ଯାହା ଧର୍ମ ରହିଲା, ସିଏ ଆମଠୁ ତଳେ, ସିଏ ଖରାପ, ସିଏ ଭୁଲ, ଆଦୌ ସେ କଥା କହିନାହାନ୍ତି। ଆପଣ ତାଙ୍କର ଯଦି ରାଇଟିଙ୍ଗସ୍ ଗୁଡ଼ାକ, ତାଙ୍କର ଇଣ୍ଟରଭ୍ୟୁଜ୍ ଗୁଡ଼ାକ ଆପଣ ଦେଖିବେ, ଆପଣ ପାଇବେ ସେଥିରେ ସେ କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ବେଦାନ୍ତ ଆଉ ଇସଲାମ ଏ ଦୁଇ ଜଣ ଯଦି ମିଶିବେ ବା ତାଙ୍କ ସମନ୍ୱୟ ହିଁ ଭାରତବର୍ଷ ବା ମୋ ମାତୃଭୂମି ପାଇଁ ସବୁଠୁ ଭଲ ପରିବର୍ତ୍ତନ ଆଣିପାରିବ। ଯଦି ବେଦାନ୍ତ ହୁଏ ମସ୍ତିଷ୍କ, ତାହେଲେ ଇସଲାମ ତାର ବଡି ହେବ ବୋଲି ସ୍ୱାମୀ ବିବେକାନନ୍ଦ ନିଜେ କହିଛନ୍ତି। ଏବଂ ସେ କହୁଛନ୍ତି ଯେ ଆମର ଲକ୍ଷ୍ୟ ଯେ ମଣିଷ ଏଇ ଯେଉଁ ବେଦ, ମାନେ କୋରାନ, ବାଇବେଲ ଆଠୁ ବହୁ ଉର୍ଦ୍ଧ୍ୱକୁ ଯାଉ, ସେ ମଣିଷ ହଉ ଏବଂ ତାହା ସମ୍ଭବ ହେବ ସେତିକି ଯେତେବେଳେ ଏଇ ବେଦ, କୋରାନ, ବାଇବେଲ ଏ ସବୁର ସମନ୍ୱୟ ହେବ। ତା ମାନେ କ୍ଲିଅର କଟ୍ କଥା ହେଲା ଯେ ବିବେକାନନ୍ଦ ଧର୍ମୀୟ ସଦ୍ଭାବନାର ଗୋଟେ ପ୍ରତୀକ ଏବଂ ତା ସହ ଯେଉଁଭଳି ଭାବରେ ଆଜି ବି ଆମ ସମାଜରେ ଜାତିଭେଦ ଅଛି, ସେ କେମିତି ଧର୍ମର ଠିକାଦାରମାନଙ୍କୁ ସମାଲୋଚନା କରିଛନ୍ତି ତୀବ୍ର ଭାଷାରେ, ଜାତିବାଦ ବିରୁଦ୍ଧରେ ସେ ମୁଖର ହେଇଛନ୍ତି, କହିଛନ୍ତି, ଲେଖିଛନ୍ତି। ଏବଂ ଆଜିର ସମୟରେ ଯେତେବେଳେ ବିବେକାନନ୍ଦଙ୍କୁ ଅସ୍ତ୍ର କରାଯାଉଛି ଘୃଣା ରାଜନୀତି ଭିତରେ, ସେତେବେଳେ ନାଇଁ, ବିବେକାନନ୍ଦଙ୍କୁ ପର୍ଟିକୁଲାର ଗୋଟେ ହେଟ୍ ପଲିଟିକ୍ସ ପାଇଁ ୟୁଜ୍ କରାହେଉଛି। ଧର୍ମ କଥା ତ କହିଲେ ବହୁତ ବଡ଼ କଥା ହେବ। ବିବେକାନନ୍ଦ ଗୋଟେ ବିଚାର, ଯେଉଁ ବିଚାର ହେଉଛି ଯେ ଆମେ ସେଥିରେ ଆପଣ ରାସନାଲିଜିମ୍ ପାଇବେ, ସେଥିରେ ଆପଣ କ୍ରିଟିକାଲ ଥିଙ୍କିଂର କଥା ପାଇବେ, ସେଥିରେ ଆପଣ ଧର୍ମ କେଉଁ ଧର୍ମ, ସେ ପୁଣି ଏଇ ଯେଉଁ ଟ୍ରାଡ଼ିସନାଲି ଯାହା ସେତେବେଳେ ସମାଜ ଚାଲିଥିଲା ଯେ ସେ ତାକୁ ସବୁ ମାନି ଯାଇଥିଲେ ତା ନୁହଁ। ସିଏ ବେଦାନ୍ତର ଯେଉଁ ଅଛି କଥା ଯେ ଅହಂ ବ୍ରହ୍ମସ୍ମି ତ୍ୱಂ ଚା, ଅର୍ଥାତ୍ ମୁଁ ବ୍ରହ୍ମ, ମୋ ଭିତରେ ବ୍ରହ୍ମ, ତୁମ ଭିତରେ ମଧ୍ୟ। ଏହାର ଅର୍ଥ ଯିଏ ବି ମାନବ ସମାଜରେ ଅଛନ୍ତି ବିଶ୍ୱରେ, ସେ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛନ୍ତି, ମାନେ ସମସ୍ତେ ଆମେ ଭଗବାନଙ୍କର ସନ୍ତାନ, ତାମାନେ କେହି କାହାକୁ ଘୃଣା କରିବା ନାହିଁ। ଯେଉଁ ବିଶ୍ୱ ଭ୍ରାତୃତ୍ୱର କଥାଟା ବିବେକାନନ୍ଦଙ୍କର ବିଚାର। ଆଜି ଯେଉଁମାନଙ୍କର ନିଜର କେହି ମହାପୁରୁଷ ନାହାନ୍ତି, ଯେଉଁ ଦଳ ଯେଉଁ ବିଚାରର କେହି ମହାନ ଲୋକ ନାହାନ୍ତି, ସେମାନେ ଯେଉଁ ଏମିତି ଭଡ଼ାରେ ଆଣିବା ବା ଚୋରି କରିକି ଆଣିବା, ଲୁଚେଇକି ଆଣିବା, ତାଙ୍କୁ ଆଣିକି ତାଙ୍କ ରଙ୍ଗରେ ରଙ୍ଗିତ କରିକି ୟୁଥ୍ମାନଙ୍କୁ ପଥଭ୍ରଷ୍ଟ କରିବା ବା ତାଙ୍କୁ ଗୋଟେ ଆଖିରେ ଧୂଳି ଦେଲା ଭଳିଆ କାମ ଏମାନେ କରୁଛନ୍ତି। ନା ପଟେଲ ତାଙ୍କର, ନା ସ୍ୱାମୀ ବିବେକାନନ୍ଦ ତାଙ୍କ ବିଚାରର। ସେ ଆଜି ଯେଉଁମାନଙ୍କୁ ବି, ଇଭିନ୍ ସେ ଭଗତ ସିଂ ଆଉ ଆମ୍ବେଦକରଙ୍କୁ ବି ନିଜର ବୋଲି କହିଲେଣି, ଯେତେବେଳେ କି ତାଙ୍କ ବିଚାରର ସମ୍ପୂର୍ଣ୍ଣ ବିରୋଧୀ ସେମାନେ ଥିଲେ ଏବଂ ଆଜି ମଧ୍ୟ ଅଛନ୍ତି। ତେଣୁ ଏଇ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ପଲିଟିକ୍ସକୁ ୟୁଥ୍ ମାନେ ବୁଝିବା ଦରକାର। ଆପଣ ଛାଡ଼ନ୍ତୁ, ସେ ଯେତିକ ଦଳୀୟ ରାଜନୀତି ଅଛି ଆପଣ ଛାଡ଼ି ଦିଅନ୍ତୁ, ଏବେକାର ୟୁଥ୍ ସେମାନେ ଆଗେ ନିଜର ଶିକ୍ଷା ପାଇଁ ଡିମାଣ୍ଡ କରିବେ ନା ନାହିଁ? ବିବେକାନନ୍ଦ ନିଜେ କହୁଥିଲେ, ଯଦି ପିଲା ଏଜୁକେଟେଡ୍ ହେଉନାହାନ୍ତି ତାହେଲେ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। ଏବଂ ସେ କହୁଛନ୍ତି ମୁକ୍ତିର ଏକମାତ୍ର ମାର୍ଗ ବା ପନ୍ଥା ଲୋକମାନଙ୍କର ହାତ ମୁଠାରେ ଅଛି। ତେଣୁ ସେ ଲୋକମାନେ କ'ଣ କରିବେ? ଲଢ଼େଇ କରିବେ, ସେମାନେ ତାଙ୍କ ଦାବି ହାସଲ ପାଇଁ ସଂଗ୍ରାମ କରିବେ। ଏବଂ ଯେଉଁ ଶିକ୍ଷା ଉପରେ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି ବିବେକାନନ୍ଦ, କାରଣ ଆପଣ ଦେଖିବେ ତାଙ୍କର ଯେଉଁ ଜର୍ଣ୍ଣି 39 ଇୟର୍ସ ଭିତରେ ସେ ଯେତେ ପଢ଼ିଛନ୍ତି, ଯେତେ ଲେଖିଛନ୍ତି, ଏବଂ ଯେତେବେଳେ ସେ ସେତିକି ଯଦି ବେଦ ଉପନିଷଦ ପଢ଼ିନଥାନ୍ତେ, ତାହେଲେ ସେ ଆମେରିକାରୁ ଚିକାଗୋରୁ ଯାଇ କହିନଥାନ୍ତେ ଯେ "My dear brothers and sisters of America" ବୋଲି। ଯେ ସେଠି ତ ସବୁ ଜାଗା ତ ହିନ୍ଦୁ ନଥିଲେ, ତାହେଲେ ତ ସେ କହିଥାନ୍ତେ ନାଇଁ, ମୋର ହିନ୍ଦୁ ଭାଇମାନେ ଯେ ଭଉଣୀମାନେ ଅଛନ୍ତି ମୋର ଇଏ, ଅନ୍ୟମାନେ ଅନ୍ୟ ଧର୍ମର ବୋଲି। ନାଇଁ, ସେଠି ସେ ସମସ୍ତଙ୍କୁ ନିଜର ବୋଲି କହିଛନ୍ତି, ଯେଉଁଥିପାଇଁ ତାଙ୍କ ପାଇଁ 2-3 ମିନିଟ୍ ତାଳି ବାଜିଥିଲା, ତାଙ୍କୁ ଆଲାଉ କରୁନଥିଲେ ଭାଷଣ ପାଇଁ ଧର୍ମ ସମ୍ମିଳନୀରେ। ତେଣୁ ଆମ ୟୁଥ୍ ସେଥିରୁ ଇନ୍ସପିରେସନ୍ ନେଉ, ଆମ ଶିକ୍ଷା ପାଇଁ, ଆମ ରୋଜଗାର ପାଇଁ, ଆମ ଜଳ ଜଙ୍ଗଲ ଜମି ପାଇଁ, ଆମର ହେଲ୍ଥ ସିଷ୍ଟମକୁ ସୁଧାରିବା ପାଇଁ, ଆମର ମଣିଷଟା କେମିତି ସ୍ୱାଭିମାନ ସହକାରେ ବଞ୍ଚିବ ତା ପାଇଁ ଗୋଟେ ଭେଦଭାବ ଜାତିବାଦ ମୁକ୍ତ ସମାଜଟେ ତିଆରି ହେବ, ମହିଳାଟେ ବି ସମ୍ମାନର ସହକାରେ ବଞ୍ଚିବ, ଯେ କେହି ମଣିଷ ହଉ, ତା ପାଇଁ ଆମେ ଗୋଟେ ସୋସାଇଟି ତିଆରି କରିବୁ ଏବଂ ୟୁଥ୍ ସେ ପାଇଁ ଲଢ଼େଇ କରିବା ଦରକାର। ଆଜିର ୟୁଥ୍ ଯେଉଁ ଗୋରକ୍ଷା ନାଁରେ ମଧ୍ୟ ଦଙ୍ଗା କରିବା, ଠେଙ୍ଗା ଧରିବା, ଏସବୁ ପଲିଟିକ୍ସ ଭିତରେ ଅଛନ୍ତି, ନାହାନ୍ତି ନୁହଁ, ୟୁଥ୍ ମାନେ କାମ କରୁଛନ୍ତି, କିନ୍ତୁ ଏଇଭଳିଆ କାମରେ ଅଛନ୍ତି। ସେମାନେ ଥରୁଟେ ବିବେକାନନ୍ଦଙ୍କର ଜୀବନ ଇଏଟା ପଢ଼ନ୍ତୁ, ଜୀବନୀ, ସେଥିରେ ଦେଖିବେ ଯେ ଜଣେ ଗୋରକ୍ଷକ ଯେତେବେଳେ ଯାଉଛନ୍ତି।
ବିବେକାନନ୍ଦଙ୍କ ସାଙ୍ଗରେ କଥା ହେଉଛନ୍ତି, ସେ କହୁଛନ୍ତି ଯେ ଆମ ସଂସ୍ଥା ଗୋରକ୍ଷା ପାଇଁ କାମ କରୁଛି। ବିବେକାନନ୍ଦ ପଚାରୁଛନ୍ତି ଯେ ତମ ସଂସ୍ଥାର ଆୟ କ'ଣ, କେଉଁଠୁ ଇନକମ୍ ସୋର୍ସ ତମର କ'ଣ? ସେ କହୁଛନ୍ତି ଯେ ଆପଣମାନଙ୍କ ଭଳି କିଛି ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ କରୁଛନ୍ତି ବୋଲି। ସେଠୁ ବିବେକାନନ୍ଦ ତାଙ୍କୁ ପଚାରୁଛନ୍ତି ଯେ ଏବେ ଭାରତରେ ଯେଉଁ ଦୁର୍ଭିକ୍ଷ ପଡ଼ିଛି, 6 ଲକ୍ଷ ଲୋକ ମରିଗଲେଣି, ଆପଣଙ୍କ ଗୋରକ୍ଷା ସଂସ୍ଥା କ'ଣ ସାହାଯ୍ୟ କରିଛି? ସେ ତାପରେ କହୁଛନ୍ତି, ନାଇଁ, ଆମେ କିଛି ସାହାଯ୍ୟ, ଅନେଷ୍ଟଲି ବିଚରା କହିଛନ୍ତି ଯେ ଆମେ କୌଣସି ସାହାଯ୍ୟ କରୁନୁ, ଆମ ସଂସ୍ଥା କେବଳ ଗୋରକ୍ଷା ପାଇଁ ସେ କାମ କରୁଛି। ବିବେକାନନ୍ଦ ସେଇଠି କିଭଳି କହିଛନ୍ତି, ଏକଥା ସମସ୍ତେ ଜାଣିବା ଦରକାର। ବିବେକାନନ୍ଦ କହୁଛନ୍ତି ଯେ ଯିଏ ମଣିଷ କ୍ଷୁଧାରେ ମରୁଥିବା ବେଳେ ତାଙ୍କୁ ସାହାଯ୍ୟ କରେ ନାହିଁ, ସେଭଳି ସଂସ୍ଥା ପ୍ରତି ମୋର କୌଣସି ସମବେଦନା ନାହିଁ। ମୁଁ ଜଣେ ଫକୀର। ସେ ରିଏଲ୍ ସେନ୍ସରେ ଫକୀର ଥିଲେ। ତାଙ୍କର ଏଇ ଯେଉଁ ସମ୍ପତ୍ତି ବାଡ଼ି, 10 ଲକ୍ଷର ସୁଟ୍ ପିନ୍ଧିବା, ଜେଟ୍ ବୁଲିବା, ଯେମିତି ଆମ ପ୍ରଧାନମନ୍ତ୍ରୀ ନିଜକୁ ଫକୀର ବୋଲି କୁହନ୍ତି, କିନ୍ତୁ ତାଙ୍କର ଲାଇଫଷ୍ଟାଇଲ୍ ଆମେ ବି ଦେଖିଛୁ ସମସ୍ତେ। ତେଣୁ ସେ ରିଏଲ୍ ସେନ୍ସରେ ଫକୀର ଥିଲେ। ସେ କହିଲେ, ମୁଁ ଜଣେ ଫକୀର ହିସାବରେ ମୋ ପାଖରେ ଯଦିଓ ପଇସା ନାହିଁ, ପଇସା ଯଦି ଥାନ୍ତା ବି ମୁଁ ପ୍ରଥମେ ମଣିଷମାନଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି, ମାନବତା ପାଇଁ ଖର୍ଚ୍ଚ କରିଥାନ୍ତି, ଶିକ୍ଷା ପାଇଁ ଖର୍ଚ୍ଚ କରିଥାନ୍ତି, କ୍ଷୁଧା ମେଣ୍ଟାଇବା ପାଇଁ ଖର୍ଚ୍ଚ କରିଥାନ୍ତି, ସ୍ପିରିଚୁଆଲିଜିମରେ କାମ କରିବା ପାଇଁ ଖର୍ଚ୍ଚ କରିଥାନ୍ତି। ଯଦି ବଳିଥାନ୍ତା ତାହେଲେ ତୁମକୁ ମୁଁ ଦେଇଥାନ୍ତି। ଇଏ ହେଉଛି ବିବେକାନନ୍ଦଙ୍କର ବିଚାର। ତେଣୁ ତାଙ୍କ ନାଁରେ ଯେଉଁ ଘୃଣାର ପଲିଟିକ୍ସ ହେବା ବନ୍ଦ ହେବା ଦରକାର ଏବଂ ଯେଉଁ ଆମର ରିଲିଜିୟସ୍ ୟୁନିଟି ଅଛି, ଯେଉଁ କଥା ସେ କହିଥିଲେ, ଆମ ସମ୍ବିଧାନ ଯେଉଁ କଥା କହୁଛି, ଆମେ ସମସ୍ତେ ଭାରତୀୟ। କାରଣ ଆମେ ମଦର ଲ୍ୟାଣ୍ଡରେ ଯେଉଁମାନେ ବି ଅଛନ୍ତି, ଭାରତକୁ ଯେଉଁମାନେ ବାଇ ଚଏସ୍ ଭାରତରେ ଅଛନ୍ତି, ସେମାନେ ଭାରତୀୟ। ସମସ୍ତେ ଆମର ଗୋଟିଏ ଆଇଡେଣ୍ଟିଟି। ଆମର ଲକ୍ଷ୍ୟ ହେବା ଦରକାର ଯେ ଆମ ପରପିଢ଼ି ପାଇଁ ଆମେ ଗୋଟେ ବେଟର ୱାର୍ଲଡ, ବେଟର ଇଣ୍ଡିଆ ଆମେ ତିଆରି କରିକି ଯିବା। ଏଇ ଲକ୍ଷ୍ୟ ନେଇକି ଆମେ ଆଗାମୀ ଦିନରେ କାମ କରିବା ଦରକାର।